Hello students, welcome to My Study Line education class. ଆଜି ଆମେ ଗୋଟେ ସେଟ୍ ଆଲୋଚନା କରିବା। ଏଇ ସେଟ୍ ଗୁଡ଼ିକ ଭିତରୁ ପରୀକ୍ଷାରେ ଆସୁଛି। ଦେଖ, political science, economics, Odia, MIL Odia, English, ଏସବୁ ପରୀକ୍ଷା ଯେ ଗଲା, ସେ ପରୀକ୍ଷା ଗୁଡ଼ିକର ପୂର୍ବ ବର୍ଷର ମସିହା କ୍ୱେଶ୍ଚନ୍, ବହୁତ କ୍ୱେଶ୍ଚନ୍ ଆସିଛି। ତେଣୁ ତୁମେ ପ୍ରାକ୍ଟିସ୍ କର, ଏ ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ସବୁ କ୍ୱେଶ୍ଚନ୍ ପାଇପାରିବ। ତେଣୁ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ମାଇ ଷ୍ଟଡି ଲାଇନ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। My Study Line, Study Line, My Study Line, LINE ହେଲା। ମାଇ ଷ୍ଟଡି ଲାଇନ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଗୁଡ଼ିକୁ ସାଙ୍ଗମାନଙ୍କୁ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ତେଣୁ ତୁମର ସବସ୍କ୍ରାଇବ୍ କରିବା ଫଳରେ ତୁମେ ଆସନ୍ତା ବର୍ଷ ମଧ୍ୟ ଯେଉଁ +3ର EVS ମଧ୍ୟ ପଢ଼ା ହେବ, ସବୁ ନୋଟ୍ସ ଯୋଗା ହେବ। EVS compulsory subject +3 first year EVS, environmental studies। ତେଣୁ ସେଗୁଡ଼ିକ ସବୁ ନୋଟ୍ସ ପାଇପାରିବ। ଯେଉଁମାନେ ମଧ୍ୟ ମାଇ ଷ୍ଟଡି ଲାଇନ୍କୁ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ମାଇ ଷ୍ଟଡି ଲାଇନ୍, ମୋ ନମ୍ବର, ମୋବାଇଲ ନମ୍ବର ଦେଖ, 9853984102। ଏଇ ନମ୍ବରକୁ ମେସେଜ୍ କର, ହ୍ୱାଟ୍ସଅପ୍ ମେସେଜ୍ କରିବ, ଫୋନ୍ କରିବା ଆବଶ୍ୟକ ନାହିଁ। ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେମି, ସବୁ ଜିନିଷ ପାଇପାରିବ, ସବୁ ନୋଟ୍ସ ପାଇପାରିବ। ଓକେ, thank you, ଧନ୍ୟବାଦ। ବର୍ତ୍ତମାନ ଦେଖ, ଆରମ୍ଭ କରିବା, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ହଁ, ଦେଖ, ପ୍ରଥମ ପ୍ରଶ୍ନ, ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଉତ୍ତର କୁହ, ଆନ୍ସର୍ ଦିଅ। ଆଉ ଥରେ ପ୍ରଶ୍ନ, ମୂଳ ପ୍ରଶ୍ନ ଆରମ୍ଭ ହେଉଛି, ଆରମ୍ଭ ହେଉଛି ପ୍ରଶ୍ନ। ଦେଖ, ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? କାର୍ଯ୍ୟ ଥିଲା, ଆନ୍ସର୍ କୁହ, ସବୁ ଆନ୍ସର୍ କୁହ। ବହୁତ ଭଲ ପ୍ରଶ୍ନ ପଡ଼ିଛି। Okay, thank you, thank you, ଧନ୍ୟବାଦ, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଇଛ, thank you. 288 ଦିନ, 288 ଦିନ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କୁହ, ଆନ୍ସର୍ ଦିଅ। Okay, thank you, very good. Angul, Angul ଜିଲ୍ଲାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କୁହ। Okay, very good. Okay, ଫରାସୀର Geneva. Very good, thank you, ଧନ୍ୟବାଦ। ଛୁଆମାନେ ସବୁ ପ୍ରାକ୍ଟିସ୍ ହେଇଗଲାଣି। ପରୀକ୍ଷା 13 ତାରିଖ ଅଛି, ନିଶ୍ଚିତ ଭାବରେ ଭଲ ପରୀକ୍ଷାରେ ଭଲ କରିବ। ଓକେ, ରୁଷୋ ମାନେ ଫରାସୀର ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? କୁହ, ଆନ୍ସର୍ ଦିଅ। ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ଫାଷ୍ଟ ଆନ୍ସର୍ ଦେଉଛ। Okay, thank you, thank you. ଉତ୍ତର ହେଉଛି 1712, 1712। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712। ଓକେ, ପରବର୍ତ୍ତୀ ପ୍ରଶ୍ନ, ସେଇ ରୁଷୋଙ୍କ ବିଷୟରେ ପଡ଼ିଛି। ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ଓକେ ଛୁଆମାନେ, ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ଆନ୍ସର୍ ଦିଅ। Okay, very good, very good. Okay, ବହୁତ ଭଲ ଆନ୍ସର୍ ଦେଇଛ, ଏମିଲ୍, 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 ଏମିଲ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଚାରୋଟି, ଚାରୋଟି। ଓକେ, ଚାରୋଟି। ଏସବୁ ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ ଛୁଆମାନେ, ନିଶ୍ଚିତ ଭାବରେ ପରୀକ୍ଷାରେ ସବୁ କ୍ୱେଶ୍ଚନ୍ ପାଇପାରିବ। ଓକେ, ଯେଉଁ ସେଟ୍ ଗୁଡ଼ା ଚାରି ପାଞ୍ଚଟା ସେଟ୍ ମୁଁ ପ୍ରାକ୍ଟିସ୍ ସେଟ୍ ତୁମକୁ ପଠାଇବି, ସେଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ଭାବରେ ପରୀକ୍ଷାରେ ସବୁ କ୍ୱେଶ୍ଚନ୍ ପାଇପାରିବ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ, ଧନ୍ୟବାଦ। କୁହ, ଆନ୍ସର୍ ଦିଅ, ଆଉ କିଛି ଦିଅ ଆନ୍ସର୍। ଓକେ, ପ୍ରସ୍ତୁତି ନିୟମ ଉତ୍ତର ହେଉଛି ପରିପକ୍ୱତା ଉପରେ ପର୍ଯ୍ୟବସିତ, ପରିପକ୍ୱତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅଭିପ୍ରେରଣାର ଗୋଟିଏ ମୁଖ୍ୟ ପରିଧି କ'ଣ? ଅଭିପ୍ରେରଣାର ଗୋଟିଏ ମୁଖ୍ୟ ପରିଧି କ'ଣ?
ଅଭିପ୍ରେରଣାର ଗୋଟିଏ ମୁଖ୍ୟ ପରିଧି କ'ଣ? ଓକେ, thank you, ଧନ୍ୟବାଦ। ପ୍ରଶଂସା, ପିଲାଙ୍କୁ ପ୍ରଶଂସା କରିବ, ହେଲା, ତାର ଇଣ୍ଟରେଷ୍ଟ ବଢ଼ିଯିବ। ଓକେ, ପ୍ରଶଂସା। Okay, thank you. ଅନ୍ତର୍ଦୃଷ୍ଟି ଶିକ୍ଷଣରେ କାହା ଉପରେ ପରୀକ୍ଷା ହୋଇଥିଲା? କୁହ। ଏଇଟା ତ ଜାଣିଛ ସବୁ, ବହୁତ ଭଲ କ୍ୱେଶ୍ଚନଟା। ଅନ୍ତର୍ଦୃଷ୍ଟି ଶିକ୍ଷଣରେ କାହା ଉପରେ ପରୀକ୍ଷା ହୋଇଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଭେରି ଗୁଡ଼୍। ଏଇଟା ସିମ୍ପାଞ୍ଜି, ସିମ୍ପାଞ୍ଜି ଉପରେ ପରୀକ୍ଷା ହେଇଥିଲା, ସିମ୍ପାଞ୍ଜି ଉପରେ ପରୀକ୍ଷା ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗେଷ୍ଟାଇଲ୍ ଶବ୍ଦଟି, ସରି, ଗେଷ୍ଟାଲଟ ଶବ୍ଦଟି ଉତ୍ପତ୍ତି, ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହୋଇଛି? ଗେଷ୍ଟାଲଟ, ଗେଷ୍ଟାଲ୍ଟ, ଗେଷ୍ଟାଲ୍ଟ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହୋଇଛି? କୁହ, ଆନ୍ସର୍ ଦିଅ। Okay, thank you. Okay, thank you, ଧନ୍ୟବାଦ। ଜର୍ମାନୀ, ଜର୍ମାନୀ, ଜର୍ମାନୀ। ଗେଷ୍ଟାଲ୍ଟ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହୋଇଛି? ଜର୍ମାନୀ ଭାଷାରେ ହେଉଛି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ଇଏଲ୍ ଥର୍ନଡାଇକ୍, ଇଏଲ୍ ଥର୍ନଡାଇକ୍ କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ? ଉତ୍ତର ଦିଅ। ଇଏଲ୍ ଥର୍ନଡାଇକ୍ କେଉଁ ପ୍ରାଣୀକୁ, ସରି, ଟିକେ ଭୁଲ ପଢ଼ି ଦେଇଥିଲି। ଇଏଲ୍ ଥର୍ନଡାଇକ୍ କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ? କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ? ଇଏଲ୍ ଥର୍ନଡାଇକ୍ କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ? ଉତ୍ତର କୁହ, ଉତ୍ତର କୁହ, ଆନ୍ସର୍ ଦିଅ। Okay, thank you, very good, very good, ବହୁତ ଭଲ ଆନ୍ସର୍ ଦେଇଛ। ବିରାଡ଼ି, ବିରାଡ଼ି ହେବ ଉତ୍ତର, ବିରାଡ଼ି। ଇଏଲ୍ ଥର୍ନଡାଇକ୍ ବିରାଡ଼ି ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ଓ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ପ୍ରଯତ୍ନ ପ୍ରମାଦ ଓ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ଭଲ ଆନ୍ସର୍ ଦେଇଛ। ଉତ୍ତର ହେଉଛି ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା, ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା, ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ପ୍ରଯତ୍ନ ପ୍ରମାଦ ଓ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ରହିଥିଲେ ମଧ୍ୟ ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଏହି ଶିକ୍ଷା କେଉଁ ବିଷୟ ମାଧ୍ୟମରେ ଦିଆଯାଇପାରିବ? କୁହ, ଏହି ଶିକ୍ଷାଟା କାହା ମାଧ୍ୟମରେ ଦିଆଯାଇପାରିବ? ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, very good, very good, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ନଗର ବିଜ୍ଞାନ। ଓକେ, thank you. ନଗର ବିଜ୍ଞାନ। Thank you, very good, ବହୁତ ଭଲ ଆନ୍ସର୍ ଦେଇପାରିଛ। ପ୍ରାକ୍ଟିସ୍ ସବୁ କରିସାରିଲଣି, ଏସବୁ ଉତ୍ତର ଠିକ୍ ଠିକ୍ ଉତ୍ତର ଦେଇଦେଉଛ। ପରୀକ୍ଷାରେ ଭଲ ମାର୍କ ନିଶ୍ଚିତ ରଖିବ, ମୋର ଆଶୀର୍ବାଦ ଅଛି ଏବଂ ତୁମର ପରିଶ୍ରମ ଅଛି। Okay, thank you. ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଶିକ୍ଷା, ଶିକ୍ଷା। ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ ହେଉଛି ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଜାତୀୟ ସଂହତି ନିମନ୍ତେ, ଦେଖ ଛୁଆମାନେ, ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? କୁହ, କୁହ, ଆନ୍ସର୍ ଦିଅ। Okay, very good, very good. 1961 ମସିହାରେ, 1961। ମନେ ରଖିବ, ପଡ଼ିବ ପ୍ରଶ୍ନଟା। ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? କୁହ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍, 1961 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ଏକ ପ୍ରକାର ପୋଷାକ ପରିଧାନର ଅର୍ଥ କ'ଣ ହୋଇପାରେ? ବିଦ୍ୟାଳୟ ଯେଉଁ ୟୁନିଫର୍ମ କରାହେଇଛି, ଏକ ପ୍ରକାର ପୋଷାକ କାହିଁକି ପିନ୍ଧା ହେଇଛି? ଏକ ପ୍ରକାର ପୋଷାକ ପରିଧାନର ଅର୍ଥ କ'ଣ ହୋଇପାରେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ, ଛୁଆମାନେ ଆନ୍ସର୍ ଦିଅ। Okay, very good, very good, ବହୁତ ଭଲ ଆନ୍ସର୍ ଦେଇ ସାରିଲଣି। ଜାତୀୟ ସଂହତି ସୃଷ୍ଟି, ଜାତୀୟ ସଂହତି ସୃଷ୍ଟି। ଏକ ପ୍ରକାର ପୋଷାକ ପିନ୍ଧିବାର ଅର୍ଥ କ'ଣ ହୋଇପାରେ? ଜାତୀୟ ସଂହତି ସୃଷ୍ଟି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ? ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ? କୁହ, ଆନ୍ସର୍ ଦିଅ। ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ?
ହଁ, କୁହ, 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 ଆନ୍ସର୍ ଦିଅ। ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ ଛୁଆମାନେ। ପରିବେଶ ଶିକ୍ଷା, ଉତ୍ତର ହେଉଛି ପରିବେଶ ଶିକ୍ଷା। ପରିବେଶ ସଚେତନତା ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ? ପରିବେଶ ଶିକ୍ଷାର। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଆନ୍ସର୍ ଦିଅ, ଭଲ ଭାବରେ ଆନ୍ସର୍ ଦେଉଛ। ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଦରକାର? ଏ ପରିବେଶ ଶିକ୍ଷାଟା କେଉଁ ସ୍ତରରୁ ଦିଆଯିବା ଦରକାର? କୁହ, ଆନ୍ସର୍ ଦିଅ। ଓକେ, ପରିବେଶ ଶିକ୍ଷାଟା ପ୍ରାଥମିକ ସ୍ତରରୁ, ପ୍ରାଥମିକ ସ୍ତରରୁ ଶିକ୍ଷା ଦେବା ଦରକାର। ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଦରକାର? ପ୍ରାଥମିକ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପରିବେଶ ପ୍ରଦୂଷଣ। ଏ ତ ଜାଣିଛ ପରିବେଶ ପ୍ରଦୂଷଣ ପ୍ରଧାନ କାରଣ କ'ଣ? ଏ ସମସ୍ତେ କହିପାରିବେ, ସମସ୍ତେ କହିବେ, ସମସ୍ତେ କହିବେ। କୁହ, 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 ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, ଦେଖ, ସିଏ କ'ଣ କହିଛି? ଅନେକ ଲୋକ ଠିଆ ହୋଇ ରାସ୍ତାରେ ଅବରୋଧ କଲେ, ଏଟା ହେବନି। ଅନେକ କୋଠାବାଡ଼ି ନିର୍ମାଣ କଲେ, ଏଟା ବି ହେବନି। ଜନସଂଖ୍ୟା ବୃଦ୍ଧି ସହ ଯାନବାହନ ମାତ୍ରାଧିକ ବୃଦ୍ଧି ହେଲେ। ଓକେ, ଭେରି ଗୁଡ଼୍, ଏଇଟା ଉତ୍ତର ହେବ, ଏଇଟା ହେଉଛି ଉତ୍ତର ହେବ। ଭେରି ଗୁଡ଼୍, thank you. ତୁମେ ବି ମଧ୍ୟ ଉତ୍ତର ଦେଇଛ, ବହୁତ ଉତ୍ତର ଦେଇଛ, thank you, ଧନ୍ୟବାଦ। ପରିବେଶ ପ୍ରଦୂଷଣର ପ୍ରଧାନ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି। ଓକେ, ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ରୀୟ, ଦେଖ ଛୁଆମାନେ, କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ ଅନ୍ତର୍ଗତ ନୁହେଁ? କେନ୍ଦ୍ରୀୟ ପ୍ରବଣତାର ମାପ ଅନ୍ତର୍ଗତ ନୁହେଁ। ଆମେ ଜାଣିଛେ ମଧ୍ୟ ମାନେ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ତିନିଟା ଜାଣିଛେ, କିନ୍ତୁ ସହ ସମ୍ବନ୍ଧ ନାହିଁ। ତୁମେ ହାଇସ୍କୁଲ ମଧ୍ୟ ପଢ଼ିକି ଆସିଛ। କେନ୍ଦ୍ରୀୟ ପ୍ରବଣତା ହେଲା ତିନି ପ୍ରକାର, ତିନି ପ୍ରକାର: ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ। ଏଠି ମଧ୍ୟ ମାଧ୍ୟମାନଟା ମାଧ୍ୟ ଲେଖା ହେଉଛୁ, ଏଇଟା ମଧ୍ୟମା, ଗରିଷ୍ଠକ। Okay, thank you, very good, very good. ଉତ୍ତର ହେଉଛି ଡି, ସହ ସମ୍ବନ୍ଧ, ସେଟା ଅନ୍ତର୍ଗତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ଓ ସମ୍ଭାବନାର ବିଜ୍ଞାନ। ଏହା କିଏ କହିଥିଲେ? କିଏ କହିଥିଲେ କୁହ, ଆନ୍ସର୍ ଦିଅ। Okay, thank you, very good, ବହୁତ ଶୀଘ୍ର ଆନ୍ସର୍ ଦେଉଛ। ହେଲା ବଡ଼ିଙ୍ଗସନ୍, ବଡ଼ିଙ୍ଗସନ୍, ବଡ଼ିଙ୍ଗସନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରିଥାଏ? ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରିଥାଏ? ଉତ୍ତର କୁହ, ଉତ୍ତର କୁହ। ଓକେ, ଭେରି ଗୁଡ଼୍, ସଂଖ୍ୟାତ୍ମକ। ପରିସଂଖ୍ୟାନ ମାନେ ଷ୍ଟାଟିଷ୍ଟିକ୍ସ, ଏଟା ହେଉଛି ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ କରିଥାଏ। ଓକେ, ଅସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ? ଅସଂଗଠିତ, ଗୋଟେ ସଂଗଠିତ, ଗୋଟେ ଅସଂଗଠିତ। ଅସଂଗଠିତ ତଥ୍ୟାବଳୀ ପାଇଁ ଯେଉଁ ମାଧ୍ୟ ନିର୍ଣ୍ଣୟ କରିବା, ମାଧ୍ୟମ ନିର୍ଣ୍ଣୟ କରିବା, ତା ସୂତ୍ର ହେଉଛି sigma X by N। Sigma X ମାନେ ସମଷ୍ଟି। ଧର ମନେକର ଦେଇଛି 2, 3, 5, ହେଲା 5 ଆଉ 2, 3, 5, ଧର 10 ଦେଇଛି, ଏଇ ଚାରିଟା ଦେଇଛି, ତାର ମାଧ୍ୟ ବାହାର କରିତେ କହିଛି। କେମିତି ବାହାର କରିବା? ସବୁ ମିଶାଇଦେବା, ମିଶାଇଦେବା, ବାଇ 4 କରିଦେବା, ତାହେଲେ କେତେ ହେବ ଛୁଆମାନେ? ଏ ସିଗ୍ମା ମାନେ କ'ଣ? ସିଗ୍ମା ମାନେ ସମେସନ୍ ବା ସିଗ୍ମା ବା ସମେସନ୍ କହନ୍ତି, ସମେସନ୍ ଏକ୍ସ। ତାମାନେ ଏଇ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ କେତେଟା ସଂଖ୍ୟା, ଏନ୍ ମାନେ ସଂଖ୍ୟା କେତେଟା? ତାହେଲେ 3 2 5, 2 3 5, 5 10, 10 20, 20, ତାହେଲେ 20 ହେଲା। ତାହେଲେ 20 ବାଇ ଚାରିଟା ଅଛି ସମାନ 5, ତାହେଲେ ମାଧ୍ୟ ହେଉଛି 5। ବୁଝିପାରିଲ? ଏଇଟା ହେଉଛି ଅସଂଗଠିତ। ଅସଂଗଠିତ ତଥ୍ୟ। ସଂଗଠିତ କେଟା? ସଂଗଠିତ ଧର ମନେକର ଦେଇଥିବ ଯେଉଁ 5ରୁ 10, 10ରୁ 15, ଏମିତିକା ହେଲା। ହଉ, ତାହେଲେ ବର୍ତ୍ତମାନ ଏଠି ଅସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ? Sigma X by N। Okay, thank you, very good, ବହୁତ ଭଲ ଆନ୍ସର୍ ଦେଇଛ। ତାପରେ ସଂଗଠିତ ଦେଖ, ସେଇ ଆସିଗଲା। ସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି, ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି, ମନେ ରଖିବାଟା ଏ ଏମ୍ ପ୍ଲସ୍, ମୁଁ ଏଇଟା ମ୍ୟାଥର ବୁଝେଇଦେମି ତୁମକୁ, ସବୁ ଜାଣିପାରିବ। M plus sigma X dash by N into I ହେଲା। ଆଇଟା ହେଉଛି ସମ୍ଭାବ୍ୟ ବିସ୍ତାର। Okay, thank you. Okay, then ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭଲ ଆନ୍ସର୍ ଦେଉଛ, ସମସ୍ତେ ଭଲ ଆନ୍ସର୍ ଦେଉଛ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ। ମୁଁ ଏବେ ସବୁ ଅଙ୍କଟା ବୁଝେଇଦେବି, ମ୍ୟାଥଟା ବୁଝେଇଦେବି black board. Okay, thank you. ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେଖ, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ବିତରଣକୁ ଦୁଇ ସମାନ ଭାଗରେ ବିଭକ୍ତ କରନ୍ତି, ତାହାକୁ କ'ଣ କହନ୍ତି? ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ବିତରଣକୁ ଦୁଇ ସମାନ ଭାଗରେ ବିଭକ୍ତ କରନ୍ତି, ତାହାକୁ କ'ଣ କହନ୍ତି? ତାହା କ'ଣ କହନ୍ତି କୁହ, ଆନ୍ସର୍ ଦିଅ। Okay, thank you, ଧନ୍ୟବାଦ। ମଧ୍ୟମା, ମଝି, ମଝିଟା ଧର ଏଇ ଦେଖ ଛୁଆମାନେ, 1 3 5, ତୋର 10 12 ହେଲା। କେତେଟା ଅଛି? 1 2 3 4 5, ଏକର ଦୁଇଟା, ଏକର ଦୁଇଟା ଛାଡ଼ିଦେବ, ମଝିଟା ହେଉଛି 5, ଏଇଟା ହେଉଛି ହେଲା ମଧ୍ୟମା। ତାହେଲେ ହେଲା, ସେ କ'ଣ କହିଛି? ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ବିତରଣକୁ ଦୁଇ ସମାନ ଭାଗରେ ବିଭକ୍ତ କରନ୍ତି, ତାକୁ କ'ଣ କହନ୍ତି? କ'ଣ କହନ୍ତି? ଆନ୍ସର୍ ଦିଅ। ତାକୁ କୁହନ୍ତି ମଧ୍ୟମା, ମଧ୍ୟମା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ମହାତ୍ମା ଗାନ୍ଧୀ ଦର୍ଶାଇଛନ୍ତି? କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ମହାତ୍ମା ଗାନ୍ଧୀ ଦର୍ଶାଇଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you. ସତ୍ୟର ଅନୁସନ୍ଧାନ ପାଇଁ ଅହିଂସାଟା ମାର୍ଗ ନୁହେଁ, ଅହିଂସାଟା ମାର୍ଗ ନୁହେଁ। ଓକେ, ସତ୍ୟର ଅନୁସନ୍ଧାନ ପାଇଁ ଅହିଂସା ମାର୍ଗ ନୁହେଁ, ପ୍ରେମ, ଅର୍ଥ, ଜ୍ଞାନ ଏଇଟା ମାର୍ଗ ହେଲା। ସତ୍ୟର ଅନୁସନ୍ଧାନ ପାଇଁ ଅହିଂସାଟା ମାର୍ଗ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? ଅଭିଜ୍ଞତା ଦ୍ୱାରା ଆଚରଣ ଯେ ପରିବର୍ତ୍ତନ, ସେଇଟା ହେଉଛି ଶିକ୍ଷଣ। କିଏ କହିଥିଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, କଲଭିନ୍, କଲଭିନ୍। ଓକେ, କଲଭିନ୍ କହିଥିଲେ, କଲଭିନ୍ କହିଥିଲେ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? କୁହ, ଆନ୍ସର୍ ଦିଅ। Okay, thank you, very good, very good. ବହୁତ ଶୀଘ୍ର ଆନ୍ସର୍ ଦେଲ, ସବୁ ପ୍ରାକ୍ଟିସ୍ କରିଦେଲ। କହଲର, କହଲର, କହଲର। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କହଲର। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? କୁହ, ଆନ୍ସର୍ ଦିଅ। Okay, thank you, very good, very good. ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ କେଟା? ଉଦାହରଣ ନୁହେଁ କେଟା? କୁହ। ଉତ୍ତର ହେଉଛି ପୁରସ୍କାର, ପୁରସ୍କାର, ପୁରସ୍କାର। ଓକେ, ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ହେଉଥିବା, ଦେଖ, ପର୍ଯ୍ୟବେକ୍ଷଣ ହେଉଥିବା ଲୋକମାନଙ୍କୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ ହେଉଥିବା ଲୋକମାନଙ୍କୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ, ଛୁଆମାନେ ଆନ୍ସର୍ ଦିଅ। ଓକେ, ନମୁନା, ତା କୁହନ୍ତି ନମୁନା। Okay, thank you, very good. ନମୁନା, ଉତ୍ତର ହେଉଛି ନମୁନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତୀୟ ମୂଲ୍ୟବୋଧକୁ ବୁଝାଏ? କୁହ, ଆନ୍ସର୍ ଦିଅ। କେଉଁଟି ଜାତୀୟ ମୂଲ୍ୟବୋଧକୁ ବୁଝାଏ? ଜାତୀୟ ମୂଲ୍ୟବୋଧ ବୁଝାଏ କେଉଁଟି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସାର୍ବଭୌମତା ଏବଂ ସ୍ୱାଧୀନତା ବଜାୟ। ଏଇଟା ହେଉଛି ଜାତୀୟ ମୂଲ୍ୟବୋଧକୁ ବୁଝାଏ। ଓକେ ଛୁଆମାନେ, ଜାଣିପାରୁଛ, ଆନ୍ସର୍ ବି ଭଲ ଦେଉଛ। Thank you, ଧନ୍ୟବାଦ। ଦେଖ ଛୁଆମାନେ, କେବେ ଜାତିସଂଘର ନିରାପତ୍ତା ପରିଷଦର ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା? କେବେ ଜାତିସଂଘର ନିରାପତ୍ତା ପରିଷଦର ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା? ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। Okay, very good, very good. ଉତ୍ତର ଠିକ୍ ଦେଇଛ, ଉତ୍ତର ସମସ୍ତେ ଠିକ୍ ଦେଇଛ, ସମସ୍ତେ ଠିକ୍ ଦେଇଛ, ବିଲକୁଲ ଠିକ୍, ସବୁ ଠିକ୍। ଓକେ, thank you. ଉତ୍ତର ହେଉଛି 1946 ଫେବୃଆରୀ, 1946 ଫେବୃଆରୀ 16। ଓକେ, 1946 ଫେବୃଆରୀ 16। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଇକୋ କ୍ଲବ୍ କେଉଁ ବିଜ୍ଞାନର ଅନ୍ତର୍ଗତ? ଇକୋ କ୍ଲବ୍, ଇକୋ କ୍ଲବ୍ କେଉଁ ବିଜ୍ଞାନର ଅନ୍ତର୍ଗତ? କୁହ, ଆନ୍ସର୍ ଦିଅ। ଓକେ, ପରିବେଶ ବିଜ୍ଞାନ। Thank you, ଧନ୍ୟବାଦ। ବହୁତ ଶୀଘ୍ର ଆନ୍ସର୍ ଦେଉଛ, ପରିବେଶ ବିଜ୍ଞାନ। ଇକୋ କ୍ଲବ୍ ପରିବେଶ ବିଜ୍ଞାନର ଅନ୍ତର୍ଗତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 10ରୁ 19 ସମ୍ଭାଗର ମଧ୍ୟମା କେତେ? 10ରୁ 19 ସମ୍ଭାଗର ମଧ୍ୟମା କେତେ? କୁହ। 10ରୁ 19 ସମ୍ଭାଗର ମଧ୍ୟମା କେତେ? ମଧ୍ୟମା କେତେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। 10ରୁ 19। ହଁ, ଭେରି ଗୁଡ଼୍, ଭେରି ଗୁଡ଼୍। ଉତ୍ତର ଦିଅ, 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 ଆଉ କିଛି ଦିଅ। ଓକେ, thank you. ମଧ୍ୟମା ହେଉଛି 10। Okay, thank you, very good. ବହୁତ ଭଲ ଆନ୍ସର୍ ଦେଇଛ ଛୁଆମାନେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେଖ ଛୁଆମାନେ, ଅସଂଗଠିତ ତଥ୍ୟାବଳୀର, ଦେଖ ଛୁଆମାନେ, ଅସଂଗଠିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟର ସୂତ୍ର କ'ଣ? ମାଧ୍ୟମାନ, ଅସଂଗଠିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ସୂତ୍ର କ'ଣ? କୁହ, ଆନ୍ସର୍ ଦିଅ। ସିଗ୍ମା ଏକ୍ସ ବାଇ ଏନ୍, ଏଟା ଡବଲ୍ ପଡ଼ିଲା, ଥରେ ପଡ଼ିଥିଲା, ଥରେ ପଡ଼ିଥିଲାଟା ଆଉ ଥରେ ପଡ଼ିଲା। ଓକେ, thank you, ଧନ୍ୟବାଦ। ଏଇ ସେଟ୍ଟା ତୁମେ ସାରିଦେଲ, ସବୁ ପ୍ରାକ୍ଟିସ୍ ହେଇଗଲା। ତୁମେ ଆଉ ଥରେ ବୋଲିକି ଭିଡ଼ିଓଟା ଦେଖିଦିଅ, ନିଶ୍ଚିତ ଭାବରେ ଭଲ ମାର୍କର ପରୀକ୍ଷା ରହିବ, ମୋର ଆଶା ଅଛି। ତୁମେ ସବୁ ପ୍ରାକ୍ଟିସ୍ କରିଦେଇଛ, ଠିକ୍ ଠିକ୍ ଆନ୍ସର୍ ଦେଉଛ, ତେଣୁ ପରୀକ୍ଷାରେ ନିଶ୍ଚିତ ଭଲ ପ୍ରଶ୍ନ ପଡ଼ିବ, ଭଲ ଉତ୍ତର ତୁମେ ଦେଇପାରିବ।
ଆଉ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଏବେ କହୁଛି ଆଉ ଥରେ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, My Study Line, STUDY Study Line, My Study ଲାଇନ୍କୁ subscribe କର। ତୁମମାନଙ୍କୁ ସବୁ PDF ଯୋଗାଇ ଦିଆହେବ, ତୁମ ତା ସହିତ ଲିଙ୍କ୍ ଯୋଗାଇ ଦିଆହେବ, ସବୁ ସୂଚନା ଦିଆହେବ କେମିତିକା ତୁମେ ପଢ଼ିବ। ନିଶ୍ଚିତ ଭାବରେ ଭଲ ମାର୍କ ରଖିବ, ଚେଷ୍ଟା କର। ଯେମିତିଆ ଭଲ ଭାବରେ ପଢ଼, ଚେଷ୍ଟା କର, ମୁଁ ତୁମକୁ ସବୁ ଯୋଗାଇଦେବି। Okay, thank you. ପୁନର୍ବାର ମାଇ ଷ୍ଟଡି ଲାଇନ୍ ତରଫରୁ ତୁମମାନଙ୍କୁ ଧନ୍ୟବାଦ। Thank you.